ମୁଁ ୭୦୦୦ ଦିନ ୨୪ ଘଣ୍ଟା ଲାଗିଛି। ମୋତେ ଗୋଟେ କିଛି ରାଜଧାନୀଟା ସାର୍ ଭଲ ଲାଗିଲାନି, ଇଟା ମାଟି ପଥରଟା ନିଜେ ଗୋଟେ ରାଜଧାନୀ ତିଆରି କରିବାକୁ ମୋତେ ପଡ଼ିଲା ବାରମ୍ବାର ହେଇକି।
ଜୀବନରେ ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। କାହା ସ୍ୱପ୍ନ ଥାଏ ବିଦେଶରେ ଯାଇ ଘର କରି ରହିବାକୁ, ତ କାହାର ଇଚ୍ଛା ଥାଏ ବିଳାସପୂର୍ଣ୍ଣ ଘର ନିଜେ ତିଆରି କରି ନିଜ ଅଞ୍ଚଳରେ ରହିବା ପାଇଁ। ଆପଣ ଏଇ ଯେଉଁ ଘର ଦେଖୁଛନ୍ତି ମୋ ପଛରେ, ଏଇ ଘର ଆପଣ ପ୍ରାୟତଃ ଦେଖିଥିବେ ଯେତେବେଳେ ବାହାର ଏରିଆକୁ ଆପଣ ଯାଆନ୍ତି, ପ୍ରାୟ ନେପାଳ ଏରିଆରେ ଏମିତି ଘର ଆପଣଙ୍କୁ ଦେଖିବାକୁ ମିଳେ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 8 ପାଖାପାଖି ଆମେ ଏଇ ରାସ୍ତା ଦେଇ ଗଲାବେଳେ ଏଇ ଘର ଆମ ନଜରକୁ ଆସିଲା। ତେବେ ଘରଟିକୁ ସମ୍ପୂର୍ଣ୍ଣ ଭାବରେ ନିଜ ବୁଦ୍ଧି ଅନୁଯାୟୀ ଯେଉଁ ମୁଦୁଲି ବାବୁ ରହିଛନ୍ତି, ସେଇ ବ୍ୟକ୍ତି ଯିଏକି ବୃତ୍ତିରେ ଜଣେ ଦିନମଜୁରିଆ ଅଟନ୍ତି, ତାଙ୍କ ପାଖରେ ସେତିକି ଅର୍ଥ ନଥିଲା, କିନ୍ତୁ ସ୍ୱପ୍ନ ରହିଥିଲା ତାଙ୍କର ଗୋଟିଏ ବିଳାସପୂର୍ଣ୍ଣ ଘରେ ଏବଂ ବିଦେଶ ଷ୍ଟାଇଲରେ ତାଙ୍କ ଘର ରହିବା ପାଇଁ। ତେବେ ଆମ ସହିତ ସେଇ ବ୍ୟକ୍ତି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, କେବେଠୁ ଏଇ କାମ ଆରମ୍ଭ ହେଲାଣି? ଏଇ ଯେଉଁ ଘର ଏମିତି ଯେଉଁ ଅଲଗା ଷ୍ଟାଇଲରେ ଆପଣ ଘର କରିଛନ୍ତି, ରାଜଧାନୀରେ ଏମିତି ଘର ପ୍ରାୟ ଆମକୁ ଦେଖିବାକୁ ମିଳେନି। ରାସ୍ତା କଡ଼ରେ ଗୋଟେ ଏମିତି ଘର ତିଆରି କରିବା ବୁଦ୍ଧି କୋଉଠୁ, ମାନେ କୋଉଠୁ ଆସିଲା, କୋଉଠୁ ଆପଣ ଆଣିକି କେତେ ବର୍ଷରେ ଏଇ ଘର ତିଆରି କଲେ?
ହଁ ସାର୍, ୯୯ରୁ ମୁଁ ଆରମ୍ଭ କଲି, ଆସ୍ତେ ଆସ୍ତେ ଏମିତି ଆରମ୍ଭ କଲି। ମାନେ ଗୋଟେ ପେପର ଗୋଟେ ଦେଖିଲି, ଏଠି ଗୋଟେ ନେପାଳର ଗୋଟେ ସିଷ୍ଟମ୍, ଗୋଟେ ପେପର ଗୋଟେ ସାର୍ ଦେଖିଲି। ଏମିତି ଓଡ଼ିଆ ପେପର ଦେଖିକି, ଏଟା ମୂର୍ଖ ଲୋକ ସାର୍ ଜିନି ତାର ଛବି ଗୁଡ଼ାକ ଦେଖିକି ମୋତେ ଆସ୍ତେ ଆସ୍ତେ ଗୋଟେ ଷ୍ଟାଇଲ୍ କରିବାକୁ ପଡ଼ିଲା। ଆମ ରାଜଧାନୀ ଭିତରେ ସାର୍ ମୁଁ 52 ବର୍ଷ ରହିବା ପରେ ମୋତେ ଗୋଟେ କିଛି ରାଜଧାନୀଟା ସାର୍ ଭଲ ଲାଗିଲାନି, ଇଟା ମାଟି ପଥରଟା ନିଜେ ଗୋଟେ ରାଜଧାନୀ ତିଆରି କରିବାକୁ ମୋତେ ପଡ଼ିଲା ବାରମ୍ବାର ହେଇକି। ଖୁସି ହେଇକି ଆ ଭିତରେ ମୁଁ ନିଜେ ରହିବି, ଗୋଟେ ବହୁତ ଜିନିଷପତ୍ର ଆ ଦେହରେ ଲଗେଇକି ନିଜେ ଗୋଟେ କରିକି ଗୋଟେ ଟ୍ରିପ୍ କାଠ, ଗୋଟେ ଟ୍ରି ବାଉଁଶ, ଆଉ ଗୋଟେ ଟ୍ରି ବଜରମୂଳି ଯେଉଁଟା ବିନା କରେଣ୍ଟରେ ଏସି ହେବ, ସେଗୁଡ଼ା ୯୦ ମସିହାରେ ମିଳୁଥିଲା ସାର୍, ମିଳୁନି ସାର୍। ୭୨ ମସିହାରେ ଆସି ଭୁବନେଶ୍ୱରରେ ରହିଲିଣି। ତାର କେଉଁଠି କ'ଣ ଆଗରୁ ବହୁତ ଜିନିଷ ମିଳୁଥିଲା ସାର୍, ସେ ଜିନିଷ ଗୁଡ଼ା ବର୍ତ୍ତମାନ ବି ମିଳୁନି।
ପ୍ରାୟତଃ ଆଲୁମିନିୟମ ଦେଖିବାକୁ ମିଳୁଛି, ବିଭିନ୍ନ କଳାକୃତି ଆପଣ କରିଛନ୍ତି ଆଲୁମିନିୟମରେ। ସେ ସବୁ ତାକୁ ଆପଣ ଆକାର ଦିଅନ୍ତି ନା ସେ କୋଉଠୁ ମଗେଇକି ଆଣନ୍ତି?
ସେଗୁଡ଼ାକ ଏଇ ଭୁବନେଶ୍ୱରରେ ସାର୍ ମିଳୁଛି। କଳାକାରକୁ ସାର୍ କିଛି ଅଛପା ନାହିଁ। ଯେ କଳାକାର ଜାଣିଛି ସାର୍ ସ୍ୱର୍ଗକୁ ନେଶାଣି ବଢ଼େଇ ଅଛି। ହାତରେ ପଇସା ହେଇପାରିଲେନି ଗରିବ ଲୋକ ଆଜ୍ଞା। ଯେତିକି ବୁଦ୍ଧି ଆସିଲା, ପଇସା ଯେତିକି ଆସିଲା, ମୁଁ ସେତିକି ଷ୍ଟାଇଲ୍ ଲଗେଇଲି। ଅଧିକା ଥିଲେ ବି, ପଇସା ଥିଲେ ବି ନିଜେ କହୁଛି ନିଜ ହାତରେ ନଳ ରାଜା ନିଜେ ଘୋଡ଼ା ଘାସ କାଟୁଥିଲେ, ଆଉ ରାଜା ହରିଚନ୍ଦ୍ର ମଶାଣିରେ ବାସ କଲେ ଆଜ୍ଞା। ଏଇଭଳିଆ ଜିନିଷ ରାବଣ ଭଳିଆ ଲୋକ ସ୍ୱର୍ଗକୁ ନେଶାଣି ବଢ଼େଇଥିଲା, ପଇସା ଥିଲା ଆଜ୍ଞା। ଏମିତି ପନ୍ଦାରେ ଯେତିକି ବୁଦ୍ଧି ଆସିଛି, ଯେତିକି ପଇସା ଆସିଛି, ଢେର ଲଗେଇ ଦେଇଛି ସାର୍। ବହୁତ ଖୁସି ଅଛନ୍ତି। ଏଇ ଆର୍ଟ ଗୁଡ଼ାକ ଏଗୁଡ଼ା ମୋ ପାଇଁ କିଛି ନୁହଁ ଆଜ୍ଞା, ପନ୍ଦାରୀ ଏଗୁଡ଼ାକ ଖେଳନା ଜିନିଷ କରିଛି।
ବୁଦ୍ଧି ଆସିଲା, ଗୋଟେ ଆଇଡ଼ିଆ ଏମିତି ଆସିଲା, କୋଉଠୁ ଆସିଲା, କାହାଠୁ ଆପଣ ଅନୁପ୍ରାଣିତ ହେଲେ ଏମିତି ଘର ତିଆରି କରିବା ପାଇଁ, କିଏ ଆପଣଙ୍କୁ ପ୍ରେରଣା ଦେଇଥିଲା?
ସାର୍, ଏମିତି ଗୋଟେ ବାବୁଘର ଗୋଟେ ପ୍ଲଟ୍ରେ କାମ କରୁଥିଲି। କାମ କରୁ କରୁ ବାରମ୍ବାର ଗୋଟେ ନେପାଳ ପେପର, ଗୋଟେ ଓଡ଼ିଆ ପେପର ଗୋଟେ ମୋତେ ଦେଖାହେଲା। ଗୋଟେ ମୁଁ ଧରିଲି, ଗୋଟେ ନିଜେ ଏମିତି ଗୋଟେ ନିଜେ ଦେଖିଲି, ମୁଁ ଏ ଜିନିଷ ଗୁଡ଼ା ମୁଁ ଭୁବନେଶ୍ୱରରେ ଏଗୁଡ଼ା କରିପାରିବି କି? ମୋର ଏଗୁଡ଼ା ପଇସା ଆସିବ କେଉଁଠୁ, ମୋ ବୁଦ୍ଧି ଆସିବ କେଉଁଠୁ, ମୁଁ ଏରା କରିପାରିବି? ମୁଁ ଯଦି କରିପାରିବି, ମୁଁ ଗୋଟେ ଅଲଗା ହେଇକି ରହିବି ରାଜଧାନୀ ଭିତରେ, ମୁଁ ଅଲଗା ଗୋଟେ ରାଜଧାନୀ ତିଆରି କରିପାରିବି। ଭଗବାନ ପ୍ରଭୁ ଜୟ ଜଗନ୍ନାଥ, ମୋତେ ଗୋଟେ ବୁଦ୍ଧି ଦିଅ। ଗୋଟେ ମହାମୂର୍ଖ ଯେମିତି ପଣ୍ଡିତ ବୋଲିବ ପ୍ରଭୁ। ଏମିତି ବାରମ୍ବାର ହେଇକି ଏଇଟା କରିବାକୁ ପଡ଼ିଲା ମୋତେ। ଆସ୍ତେ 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 ଗୋଟେ ଜିନିଷ ଆଜି କଳା ଲଗେଇଲି, କାଲି ଗୋଟେ ଜିନିଷ ଲଗେଇଲି, ଏମିତି ଲଗଉ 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 ଆସ୍ତେ।
ମଉସା, କେତେ କ'ଣ ଖର୍ଚ୍ଚ ହେଇଛି? ଆନୁମାନିକ କେତେ କ'ଣ ଖର୍ଚ୍ଚ ହେଇଥିବ?
ସାର୍, ଆ ଭିତରେ ମୁଁ ୭୦୦୦ ଦିନ ରାତି ଅନିଦ୍ରା ହେଇଛି। ଦିନ ରାତି ୨୪ ଘଣ୍ଟା ଲାଗିଛି। ମୁଁ ୨୪ ଘଣ୍ଟା ମାନେ ଲାଗିଛି, ମୁଁ ୭୦୦୦ ଦିନ ୨୪ ଘଣ୍ଟା ଲାଗିଛି। ତା ଭିତରେ କେତେ ମଜୁରୀ ଆପଣ ଜାଣିଥିବେ। ମଜୁରୀ ହିସାବରେ ଗୋଟେ ୫୦୦ ଟଙ୍କା, ୩୦୦ ଟଙ୍କା ମଜୁରୀ ଆଗେ ସାର୍ ଧରନ୍ତୁ। ତା ଭିତରେ କିଛି ଜିନିଷ ଗୁଡ଼ା ଯେଉଁ କିଣା ହେଇଛି ତା ପଇସା ବି ଅଲଗା। ଏମିତି ହିସାବ କରନ୍ତୁ, ପାଖାପାଖି କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି ବୋଲି ମୁଁ ଆଶା ଜଣାପଡ଼ୁଛି, ମୁଁ ଅନୁମାନ କରୁଛି ସାର୍। ଏ ୯୯ରୁ ସାର୍ ଏମିତି ବହୁତ ପଇସା ସାର୍ ଗୁଡ଼ା।
କୋଟିଏ ଟଙ୍କାରେ ଆପଣ ଗୋଟେ ବଡ଼ ବିଳାସପୂର୍ଣ୍ଣ ଘର ବି ତିଆରି କରିପାରିଥାନ୍ତେ, କିନ୍ତୁ କୋଟିଏ ଟଙ୍କାରେ ଏଇ ଘର ତିଆରି କରିବା ପଛରେ ଆପଣଙ୍କୁ କେତେ ଖୁସି ଲାଗିଲା?
ସାର୍, କୋଟିଏ ଟଙ୍କା କିଛି, ଏଇ ଯେଉଁ ବିଲ୍ଡିଂ ତିଆରି ହେଇଛି ୧୦୦ କୋଟି ଟଙ୍କାରେ ତିଆରି ହେଇଛି। କୋଟିଏ ଟଙ୍କା ସାର୍ ନୁହଁ, ୧୦୦୦ କୋଟି ଟଙ୍କାରେ ତିଆରି ହେଇଛି। ସେ ବିଲ୍ଡିଂ ବାରମ୍ବାର ଗରମ ହେଉଛି। ସେ ବିଲ୍ଡିଂ କିଛି କାମ ନାହିଁ, ଟଙ୍କାର ମୂଲ୍ୟ ନାହିଁ। ନେକ୍ସଟ ଟାଇମ୍ ଖୋଲିଲା ଟାଇମ୍ରେ ଭାଙ୍ଗିକି ଚୁରମାର ହେଇଯିବ। କୋଟିଏ ଟଙ୍କାର ଜିନିଷ ଗୋଟେ ଟଙ୍କା ପାଇଁ ରହିବନି ସାର୍। ପନ୍ଦାରୀ ଯେଉଁ ଜିନିଷ ତିଆରି କରିଛି, ହଜାର ହଜାର ଜାଗା ଭୁବନେଶ୍ୱରରେ ଲଗେଇ ପାରିବ। ଦିନକୁ ୨୪ ଜାଗା ଲଗେଇ ପାରିବେ, ବାର ବାର କି ଘଣ୍ଟାଏ ଗୋଟେ ଜାଗା ଲଗେଇ ପାରିବେ। ସେ ଜିନିଷ ଗୁଡ଼ା ଖୋଲା ହେଇକି ଲାଗିପାରିବ ସାର୍, ଇଣ୍ଡିଆ ସାରା।
ଆଉ ଗୋଟେ କଥା, ଆମେ ଆପଣଙ୍କ ଘର ଭିତରକୁ ଯାଇକି ବି ଅନୁଭବ କଲୁ କି ପ୍ରାୟ ଆମେ ଯୋଉ ଛାତ ଘରେ ରହୁଛୁ କି ଚାଳ ଘରେ ରହୁଛୁ କି ଆଜବେଷ୍ଟ ଘରେ ରହୁଛୁ, ତା ଅପେକ୍ଷା ଏଥିରେ ଟେମ୍ପରେଚର କମ୍, ଥଣ୍ଡା ଲାଗୁଛି। ୟା ପଛର ରହସ୍ୟ କ'ଣ?
ରହସ୍ୟ କ'ଣ ସାର୍, ବାରମ୍ବାର ହେଇକି ଆର ବ୍ୟବହାର ବଜ୍ରମୂଳି ଗୋଟେ ୯୦ ମସିହାରେ ସେ ଜିନିଷ ଗୁଡ଼ା ସାର୍ ମିଳୁଥିଲା।
ବ୍ୟବହାର କରୁଛନ୍ତି?
ମୁଁ ଏଇ ଆମର ସମ ହସ୍ପିଟାଲ ଯେଉଁ ଆମର ଜଗନ୍ନାଥ ବିହାର ରୋଡ଼ରୁ ଆମର ଯେଉଁ ଭରତପୁର ଲାଇନରେ ସାର୍ ସେଗୁଡ଼ା ମିଳୁଥିଲା ୯୦ ମସିହାରେ।
ସେଗୁଡ଼ାକ ମୁଁ ବାରମ୍ବାର କି ନିଜେ ଗୋଟେ ନିଜେ ଛୋଟଟା ଆଣିକି ନିଜେ ତିଆରି କଲି। ନିଜେ ତିଆରି କରି ବାରମ୍ବାର ତା ତଳେ ରହିଲି। ଯେତେ ବହୁତ ଗରମ ଥିଲା ସାର୍, 90 ମସିହାରେ ପ୍ରବଳ ଗରମ ଥିଲା। ଏବେ କିଛି ଗରମ ନାହିଁ, ଖରା ବି ସେମିତି ନାହିଁ। ଦେଖିଲି ଆସ୍ତେ ଆସ୍ତେ ତିଆରି କରି ବହୁତ ଥଣ୍ଡା ଲାଗିଲା। ଯେତେ ପାଲ ତମ୍ବୁ ଟାଣିଲି ସାର୍, ପୁରା ଗରମ ପୁରା ରହିଲା। ସେଇ ଜିନିଷଟା ପ୍ରବଳ ଥଣ୍ଡା ରହିଲା। ରହିବା ଭିତରେ ମୋତେ ବହୁତ ଭଲ ଲାଗିଲା। ସେ ଜିନିଷଟା ବାରମ୍ବାର ଆସ୍ତେ ବଢ଼ିବ, ବଡ଼ ବଡ଼ ତିଆରି କରି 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 ଗୋଟେ ବର୍ତ୍ତମାନ 2018ରେ ଗୋଟେ ରୁମ୍ ତିଆରି କରିଛି ନିଜେ ରହିବା ପାଇଁ ସାର୍, ମୋ ଛୁଆ ପିଲା ରହିବା ପାଇଁ, ନିଜେ ରହିବା ପାଇଁ।
ମଉସା, ପରିବାରରେ କେତେ ଜଣ ଅଛନ୍ତି? ଏଇଠି ଆପଣ କେତେ ଜଣ ରହୁଛନ୍ତି? ଏଇ ଯୋଉ ଛୋଟିଆ ଘର ଆପଣ ନିଜର ଗୋଟେ ଡିଜାଇନ ଘର ତିଆରି କରିଛନ୍ତି, ଏଇଠି କେତେ ଜଣ ରହିପାରିଲା ଭଳିଆ ଆପଣ କରିଛନ୍ତି ଘର?
ତାହେଲେ ମୋ ପରିବାର ଆମେ ଛୁଆ ପିଲା ଚାରି ଜଣ, ବାପା ମା ଆମେ ଦୁଇ, ମୋ ପୁଅ ଝିଅ ଦୁଇ, ଆମେ ଚାରି। ଆ ଭିତରେ ମିନିମମ୍ 10 ଜଣ ରହିପାରିବେ। ଯେତିକି ଏଇ ଯେଉଁ 20 ବାଇ 20 ରୁମ୍ଟା କରିଛି, 10 ଜଣ ଲୋକ ଖୁସିରେ ରହିପାରିବେ, ତା ଭିତରେ ରହିକି ଶୁଆବସା କରିପାରିବେ ତା ଭିତରେ।
ତେବେ ଆଉ ଗୋଟେ କଥା ମଉସା, କି ଯେତେବେଳେ ଆପଣଙ୍କ ପାଖରେ ଆପଣ ଯୋଉ ଦିନରୁ ଏଇସବୁ ଜିନିଷ ଆରମ୍ଭ କରିଛନ୍ତି, ସେତେବେଳେ ଇଣ୍ଟରନେଟର ସୁବିଧା ନଥିଲା, ଆଉ ଯଦି ବି ଥିଲା ଆପଣ ସେତେ ବି ମାନେ ପାଠ ପଢ଼ାପଢ଼ି କରିନାହାନ୍ତି। ଆପଣ ଇଣ୍ଟରନେଟର ବ୍ୟବହାର ନ କରି ଖାଲି ପେପରରୁ ଚିତ୍ର ଦେଖି ଦେଖି ଆପଣ ଗୋଟେ ବିଦେଶ ଷ୍ଟାଇଲରେ ଘର କଲେ।
ଷ୍ଟାଇଲ୍ ଚିତ୍ର, ବାରମ୍ବାର ଚିତ୍ର ଦେଖିକି ସାର୍ ମହାମୂର୍ଖ ଅଟେ ଆଜ୍ଞା। ବୋପା ନାଁ ପଚାରିଲେ ଆଜ୍ଞା, ସିଏ ରଖିବେ ବରୁଣେଇ ପାହାଡ଼। 72 ମସିହାରେ ଶିଶୁ ଶ୍ରେଣୀରେ ପାଠ ପଢ଼ିବାକୁ ଗଲି ଯେତେବେଳେ ସାର୍, ପାଠ ଅଟେ ଅ ଆ ବି ଲେଖିପାରିଲିନି ସାର୍। ସାର୍ ନଙ୍ଗଳା ହେଇକି ଓଲକ ନଙ୍ଗଳା କିଛି ନାହିଁ, ପ୍ୟାଣ୍ଟ ସାର୍ଟ କପଡ଼ା କିଛି ନାହିଁ ସାର୍, ପଢ଼ିପାରିଲିନି ଟୋଟାଲ। ଭୁବନେଶ୍ୱର ସାର୍ ପଳେଇ ଆସିଲି 72 ମସିହା ବେଳକୁ, ମୋତେ 10 ବର୍ଷ ହେଲାଣି ସାର୍। ମୁଁ ପଳେଇ ଆସିଲି ସେଇଟା ଭୁବନେଶ୍ୱର ଆସି ଆସି ସାର୍ ଏମିତି ଲେବର କାମ କରି କରି ଆମର ସିଆର୍ପିରେ ଗୋଟେ ଫ୍ୟାକ୍ଟ୍ରି ଥିଲା, ଲୁଗା ଫ୍ୟାକ୍ଟ୍ରି, ସେଇଟା ଆମେ କାମ କଲୁ ସେଠି 72 ମସିହାରେ ସାର୍। ଆମର 84 85 ମସିହାରେ ଭାଙ୍ଗିଗଲା, ଆମେ ନୂଆପଲ୍ଲୀ ଭିତରେ ରହିଲି। ଏ 90 ମସିହାରେ ଏଇ ଜିନିଷଟା ସାର୍ ତିଆରି କରିଛି ଆ ଭିତରେ ଏମିତି।
ଆପଣଙ୍କର ଏଇ ଯୋଉ ଭିନ୍ନ ସଉକ ଥିଲା, ଆପଣ ସେ ସଉକକୁ ପୁରା କରିପାରିଛନ୍ତି ବୋଲି ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ଚାହୁଁଛି ସାର୍, ଯଦି ଚାହାନ୍ତା ଏଇ ଜିନିଷଟା ଯଦି ରହିପାରନ୍ତା, ଏଇ ଜିନିଷଟା ବାରମ୍ବାର ହେଇକି ମ୍ୟୁଜିୟମରେ କେଉଁ ଜିନିଷ ଗୋଟେ ରହିପାରନ୍ତା, ଆମର ଗୋଟେ ଅଲଗା ଷ୍ଟାଇଲ୍ ଗୋଟେ ରହିଛି ବି। ଏମିତି ଭଲ ଭଲ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ପଇସା ପତ୍ର କିଛି ସାହାଯ୍ୟ କରନ୍ତେ ସାର୍, ଭଲ ଭଲ ଜିନିଷ। ଇଏ କ'ଣ ଜିନିଷ ଅଛି ସାର୍, ସ୍ୱର୍ଗକୁ ଲେସେଣେ ବଢ଼ିଲା ଭଳିଆ ପନ୍ଦାରୀ ବୁଦ୍ଧି ଅଛି ଆଜ୍ଞା।
ମଉସା, ଶେଷ ପ୍ରଶ୍ନ ଆପଣଙ୍କୁ କି ଆପଣ ନିଜେ ଗୋଟେ ଆପଣଙ୍କର ଘର ତିଆରି କଲେ, ଆପଣଙ୍କ ନିଜ ଷ୍ଟାଇଲରେ ତିଆରି କଲେ, ଆପଣ ନିଜ ଇଚ୍ଛାରେ ତିଆରି କଲେ, ଏଠି ରହିକି ଆପଣଙ୍କୁ କେତେ ଖୁସି ଲାଗେ? ଆପଣଙ୍କୁ ଲାଗେ କି ଆପଣ ବି ଆପଣଙ୍କ ନିଜ ବିଳାସ ପୂର୍ଣ୍ଣ ଯେଉଁ ବଡ଼ ଘର ରହିଛି ସେଥିରେ ଅଛନ୍ତି, ଆପଣଙ୍କୁ ଏମିତି ଲାଗେ, ଅନୁଭବ ହୁଏ?
ସାର୍ ବହୁତ ଖୁସି ଲାଗେ। ବାହାର ବାଟୋଇ ଭାଇମାନେ ସବୁବେଳେ ଯାଆନ୍ତି ଏପଟେ ରାସ୍ତାରେ, ପନ୍ଦାରୀ ଏମିତି ରାଜା ହେଇକି ନିଜକୁ ନିଜେ ରାଜା ହେଇଗଲା, ବହୁତ ଖୁସି ହେଇକି ରହିଲା। ଆମମାନଙ୍କୁ ଟିକେ ଘର ମାନେ ରୁମ୍ ମାନେ ପୁରଉନି, ଏମିତି ବିରକ୍ତ ହେଇକି ଆଜ୍ଞା ଯାଆନ୍ତି ରାସ୍ତାରେ, ମୋତେ ଭୟରେ କିଛି କହନ୍ତୁନି ରାସ୍ତା ମାନେ। ପନ୍ଦାରୀ ବହୁତ ଖୁସିରେ ଅଛି, ଯେଉଁ ବତାର ଘର କରିଛି, କୋଟି କୋଟି ଟଙ୍କାର କାମ କରିବନି, ଏମିତି ବହୁତ ଖୁସି ହେଇକି ନିଜେ ନିଜେ ଘରେ ଗୋଟେ କରିକି ରହିଲା। ଆଉ ରାଜଧାନୀ ଭିତରେ ଏକା ହେଇକି ରହିଲା, ମହାରାଜା ହେଇକି ଗୋଟେ ତାଜମହଲ କରିକି ଗୋଟେ ରହିଲା, ନେପାଳ ଷ୍ଟାଇଲ୍ ଗୋଟେ କରିକି ରହିଲା। ଆମମାନେ ଏମିତି ଗୋଟେ ଦେଖିବା ଭିତରେ ପନ୍ଦାରୀ ଗୋଟେ କିଛି କଥାବାର୍ତ୍ତା କରୁନି, କିଛି ନାହିଁ, ଭଲ ମନ୍ଦ କରୁନି। ଆମେ ଏମିତି ଗୋଟେ ରହିଲୁ, ଯେତେ ବିଲ୍ଡିଂ ଭିତରେ ରହିଲୁ ଆମକୁ ଗରମ ଲାଗୁଛି। ପନ୍ଦାରୀ ତ ରାଜା ଲୋକ, ଆଉ ସିଏ ରହିବେ ବିନା କରେଣ୍ଟରେ ଏସିରେ ରହିବେ ଆଉ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ଥିଲେ ପନ୍ଦାରୀ ମୁଦୁଲି ଯିଏ ବ୍ୟକ୍ତି ରହିଛନ୍ତି। ଆପଣ ଏଇ ଯେଉଁ ଘର ଦେଖୁଛନ୍ତି, ଅବଶ୍ୟ ମୋ ଉଚ୍ଚତା ଯାହା ରହିଛି ଟିକେ କମ୍ ରହିଛି, ପଶିବା କଷ୍ଟ ହେଉଛି, କିନ୍ତୁ ଆପଣ ଡିଜାଇନରୁ ଆପଣ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ସେ ଦିନ ରାତି ଏକ କରିଛନ୍ତି। ଦିନ ରାତି ଏକ କରିବା ସହିତ ତାଙ୍କ ସ୍ୱପ୍ନର ଘର ଯାହା ରହିଛି, ବିଭିନ୍ନ ଜାଗାରୁ ସବୁ ଯେଉଁ ବ୍ୟବହାର ପରେ ଯେଉଁ ଜିନିଷ ଗୁଡ଼ିକୁ ଲୋକମାନେ ଫିଙ୍ଗି ଦିଅନ୍ତି, ତାର ବିପୁଳ ପରିମାଣରେ ସେ ବ୍ୟବହାର କରିଛନ୍ତି। ଏବଂ ତା ସହିତ ଗୋଟିଏ ଯେହେତୁ ସେ ବୃତ୍ତିରେ ଦିନମଜୁରୀ ଅଟନ୍ତି ଏବଂ ଏସି କିଣିବା ପାଇଁ ସେ ଅସମର୍ଥ, ତେଣୁ ଗୋଟିଏ ଗଛ ଯାହା ବଜ୍ରମୂଳି ରହିଛି ତାର ବ୍ୟବହାରରେ ଘରକୁ ଥଣ୍ଡା ରଖିବାର ଭିନ୍ନ ଯେଉଁ ତାଙ୍କର ଉପାୟ ରହିଥିଲା, ତାକୁ ବ୍ୟବହାର କରି ତାଙ୍କ ସହିତ ତାଙ୍କ ପରିବାରକୁ ବିଳାସପୂର୍ଣ୍ଣ ଭାବରେ ତାଙ୍କ ଷ୍ଟାଇଲରେ ସେ ଗୋଟିଏ ବସବାସ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଗୋଟିଏ ଜିନିଷ ଜାଣିପାରିଥିଲେ କି ଯେଉଁ ୭ହଜାର ଦିନ ସେ କହିଥିଲେ, ୭ହଜାର ଦିନର ଯେଉଁ ଷ୍ଟ୍ରଗଲ୍ ତାଙ୍କର ରହିଥିଲା ଏବଂ ୭ହଜାର ଦିନରେ ସେ ଯାହା ବି ଭାବିଥିଲେ ପାଖାପାଖି ସେଇ ଅନୁରୂପରେ ସେ ଘରଟିକୁ ପ୍ରସ୍ତୁତ କରିପାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।